ସବୁବେଳେ ଚର୍ଚ୍ଚାରେ ରୁହନ୍ତି ବିରାଟ କୋହଲି। ସେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ତାଙ୍କ ଫ୍ୟାନ୍ମାନଙ୍କୁ ସେ ସବୁବେଳେ ଖୁସି କରାଇଥାନ୍ତି। ଏବେ ସେହିଭଳି କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବିରାଟ ଏବଂ ଗିଲ୍ ଡ୍ୟାନ୍ସ କରିଛନ୍ତି। ତେବେ ଆଜି ଦ୍ୱିତୀୟ ଦିନରେ ଦକ୍ଷିଣ ଆଫ୍ରିକା ଟିମ୍ ଦ୍ୱିତୀୟ ଇନିଂସ ଖେଳିବ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ କେପ୍ ଟାଉନରେ ଖେଳାଯାଉଛି। ଘରୋଇ ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡ଼ିଛନ୍ତି ଭାରତୀୟ ବୋଲର। ଏହି ମ୍ୟାଚ୍ ସମୟରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। ଦୁହେଁ ମଇଦାନରେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଫ୍ୟାନ୍ସ ଏବଂ ସାଥୀ ଖେଳାଳିଙ୍କୁ ଏଣ୍ଟରଟେନ୍ କରୁଥିବା ବିରାଟ ଏଥର ସେମିତି କିଛି କରିଛନ୍ତି। ଏହି ମ୍ୟାଚ୍ରେ କୋହଲି ଶୁଭମନଙ୍କ ସହିତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଦୁହେଁ ପରସ୍ପର ହାତ ଧରାଧରି ହୋଇ ଡ୍ୟାନ୍ସ କରୁଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଫ୍ୟାନ୍ସମାନେ ବହୁତ ପସନ୍ଦ କରିବା ସହିତ କମେଣ୍ଟ ମଧ୍ୟ ଦେଉଛନ୍ତି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ 62 ରନ୍ କରିଛି। ଭାରତୀୟ ଦଳ 36 ରନରେ ଆଗୁଆ ରହିଛି। ଭାରତ ପକ୍ଷରୁ ମୁକେଶ କୁମାରଙ୍କୁ ଏବଂ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ପ୍ରଥମ ଦିନରେ 23 ୱିକେଟ୍ରେ ପତନ ଘଟିଛି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। 153 ରନରେ ଦଳ ଅଲ୍ ଆଉଟ୍ ହୋଇଥିଲା। ମାତ୍ର 11 ବଲରେ ଶେଷ ଛଅଟି ୱିକେଟ୍ ହରାଇଥିଲା ଭାରତୀୟ ଦଳ। ପରବର୍ତ୍ତୀ 11 ବଲରେ ଦଳ ଛଅଟି ୱିକେଟ୍ ହରାଇବା ସହ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି 46, ରୋହିତ ଶର୍ମା 39 ଏବଂ ଶୁଭମନ ଗିଲ୍ 36 ରନ୍ କରିଛନ୍ତି। ରାବାଡା, ଏନଗିଡି ଏବଂ ବର୍ଗରଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଛି। Bureau report, Odisha sports.